ଲାଞ୍ଜିଗଡ଼ର ତୁର୍କା ଗାଁରେ 20ରୁ ଅଧିକ ଶିଶୁ ଆକ୍ରାନ୍ତ। ଦେହ ସାରା ବଥ ଓ ଘା, ଭୟରେ ଗାଁ ଲୋକ। ଠାକୁରାଣୀଙ୍କ ପ୍ରକୋପ ଭାବି କରୁଛନ୍ତି ପୂଜା ପାଠ। ଗୋଟିଏ ଗାଁ, ଆଉ ସେହି ଗାଁରେ ଗୋଟିଏ ପରେ ଗୋଟିଏ ଛୋଟ ଛୋଟ ଶିଶୁଙ୍କ ଦେହରେ ଦେଖାଦେଉଛି ଭୟଙ୍କର ଘା ଓ ବଥ। କାନ୍ଦୁଛନ୍ତି କୁନି କୁନି ପିଲା, ଅସହାୟ ହୋଇପଡ଼ିଛନ୍ତି ପରିବାର। ଆଉ ଏହାରି ଭିତରେ ଗାଁରେ ଆରମ୍ଭ ହୋଇଯାଇଛି ପୂଜା ପାଠ। କାରଣ ଅନେକ ଗ୍ରାମବାସୀ ଏହାକୁ ଠାକୁରାଣୀଙ୍କ ପ୍ରକୋପ ବୋଲି ବିଶ୍ୱାସ କରୁଛନ୍ତି। କିନ୍ତୁ ପ୍ରକୃତ କାରଣ କ'ଣ? ରୋଗ ନା ଅନ୍ୟ କିଛି? ଏହି ଚିନ୍ତାଜନକ ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜି ପଞ୍ଚାୟତର ତୁର୍କା ଗାଁରୁ। ଗତ 2 ମାସ ଧରି ଏଠାରେ 20ରୁ ଅଧିକ ଶିଶୁ ଚର୍ମ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଶିଶୁମାନଙ୍କ ହାତ, ଗୋଡ଼ ଓ ଶରୀରର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଘା ସୃଷ୍ଟି ହୋଇଥିବା ବେଳେ ଯନ୍ତ୍ରଣାରେ ସେମାନେ ଛଟପଟ ହେଉଛନ୍ତି। ଏହି ଦୃଶ୍ୟ ଦେଖି ସମଗ୍ର ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଆଧୁନିକ ଚିକିତ୍ସା ଅପେକ୍ଷା କିଛି ଗ୍ରାମବାସୀ ଏହାକୁ ଠାକୁରାଣୀଙ୍କ ପ୍ରକୋପ ବୋଲି ଭାବି ପିଲାମାନଙ୍କୁ ଧୂପ ଦେଉଛନ୍ତି, ହଳଦୀ ପାଣିରେ ଗାଧୋଉଛନ୍ତି ଏବଂ ପୂଜାପାଠ କରୁଛନ୍ତି। ଏହା ଗ୍ରାମବାସୀଙ୍କ ବିଶ୍ୱାସ ହୋଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଏହାକୁ ଚିକିତ୍ସା ଆବଶ୍ୟକ ଥିବା ଚର୍ମ ସଂକ୍ରମଣ ଭାବେ ଦେଖୁଛି। ଖବର ପାଇବା ପରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଆକ୍ରାନ୍ତ ଶିଶୁମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା କରାଇଛନ୍ତି। ତଥାପି ଗାଁରେ ସଂକ୍ରମଣକୁ ନେଇ ଏବେ ବି ଚିନ୍ତା କମିନାହିଁ। ସବୁଠାରୁ ବଡ଼ ସମସ୍ୟା ହେଉଛି ପାଣି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସ୍ୱଚ୍ଛ ପାନୀୟ ଜଳର ସୁବିଧା ନଥିବାରୁ ସେମାନେ ବାଧ୍ୟ ହୋଇ ଦୂଷିତ ନାଳ ପାଣି ଓ ଲୌହଯୁକ୍ତ ନଳକୂପ ପାଣି ବ୍ୟବହାର କରୁଛନ୍ତି। ଏହି କାରଣରୁ ଚର୍ମ ସଂକ୍ରମଣ ବ୍ୟାପିଥିବା ଆଶଙ୍କା କରାଯାଉଛି। ଅନ୍ୟପଟେ ସ୍ୱାସ୍ଥ୍ୟ ସଚେତନତାର ଅଭାବ ମଧ୍ୟ ପରିସ୍ଥିତିକୁ ଆହୁରି ଜଟିଳ କରୁଛି। ଏବେ ପ୍ରଶ୍ନ ଉଠୁଛି, ଯଦି ସମୟରେ ବିଶୁଦ୍ଧ ପାଣି, ସ୍ୱାସ୍ଥ୍ୟ ସେବା ଓ ସଚେତନତା ପହଞ୍ଚିଥାନ୍ତା, ତାହେଲେ କ'ଣ ଏତେ ଛୋଟ ଛୋଟ ଶିଶୁ ଆଜି ଏଭଳି ଯନ୍ତ୍ରଣା ଭୋଗୁଥାନ୍ତେ? ପ୍ରଶାସନ କେବେ ସ୍ଥାୟୀ ସମାଧାନ କରିବ? ଏବେ ସେହି ଉତ୍ତରକୁ ଅପେକ୍ଷା କରିଛନ୍ତି ତୁର୍କା ଗାଁର ଲୋକେ। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।